ସୁପ୍ରଭାତ, ଗୁଡ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଏ ସୁନ୍ଦର ଅବକାଶ ଏବଂ ସକାଳ ସମୟ ପାଇଁ। ନିଶ୍ଚିତ ଭାବରେ ପ୍ରଭୁ ଆମ ସମସ୍ତଙ୍କର ସହବର୍ତ୍ତୀ ହେଇଛନ୍ତି। ଗତ ରାତ୍ରିରେ ସହବର୍ତ୍ତୀ ହେଲେ, ପୁଣି ନୂତନ ଦିବସ ଦେଖିବାକୁ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆମେ ଆସୁ ଈଶ୍ୱରଙ୍କ ବାକ୍ୟ ଆଡକୁ ସିଧାସଳଖ ଯାଉଥିବା। ଆଉ ଆଜିକାର ଟପିକ ହଉଛି "Where is your attention?" ତ ଆମର ଚିନ୍ତାଧାରା ବା ଚିନ୍ତାର କେନ୍ଦ୍ର କେଉଁ ଆଡେ ଅଛି, କୋଉ ବିଷୟକୁ ପ୍ରତି ଆମେ ମନୋଯୋଗୀ ହେଉଛୁ, ଆମର ମନ କେଉଁଠି ଅଛି, ସେ ବିଷୟ ଆମେ ଚିନ୍ତା କରିବା। ପ୍ରଭୁ ଯୀଶୁ ଯେମିତି କହିଲେ, ଯୋଉଠି ତୁମର ଧନ ସେଇଠି ତୁମର ମନ। କିନ୍ତୁ ଆମର ମନ ବା ଆମେ କୋଉ ବିଷୟକୁ ବିଶେଷ ଧନ ମନେ କରୁଛୁ, ସେ ବିଷୟ ଆମେ ଚିନ୍ତା କରିବା। ଜଗତର ଧନ ଆଡକୁ ତ ମନ ନ ଦେବା ପାଇଁ ପ୍ରଭୁ କହୁଛନ୍ତି। ତେବେ ଆସ ଆମେ ଈଶ୍ୱରଙ୍କ ବାକ୍ୟ ଆଡକୁ ଯାଉଥିବା। ଆମେ ପଢିବା, କିଏ ଜଣେ ମତେ ପଢିବାରେ ସାହାଯ୍ୟ କରନ୍ତୁ। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 16, 17, 18, ତିନିଟି ପଦ। Second Corinthians 4:16 to 18. କିଏ ଯଦି ପାଇଲେ
ନା। ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଳେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଯେଣୁ ଆମ୍ଭେମାନେ ଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟ ପ୍ରତି ଲକ୍ଷ୍ୟ କରୁଅଛୁ। କାରଣ ଦୃଶ୍ୟ ବିଷୟ କ୍ଷଣକାଳସ୍ଥାୟୀ, କିନ୍ତୁ ଅଦୃଶ୍ୟ ବିଷୟ ଅନନ୍ତକାଳସ୍ଥାୟୀ। ଆମେନ୍।
18 ଯାଏ ପଢିଲେ?
ଆଜ୍ଞା।
Okay. That is why we never give up, though our bodies are dying, our spirits are being renewed every day. For our present troubles are small and won't last very long. Yet they produce for us a glory that vastly overweighs them and will last forever. So we don't look at the troubles we can see now. Rather, we fix our gaze on things that cannot be seen. For the things we see now will soon be gone, but the things we cannot see will last forever. ଏଇ ବାକ୍ୟ ସବୁବେଳେ ମୋର ଦୃଷ୍ଟି ଆକର୍ଷଣ କରେ ଏବଂ ବଡ ଚ୍ୟାଲେଞ୍ଜିଂ ବାକ୍ୟ ମଧ୍ୟ। ଏ ସ୍ଥାନରେ କୁହାଯାଉଛି, ଯୋଉ ବିଷୟ ଗୁଡ଼ିକ ଦେଖାଯାଉଛି ଆଖିକୁ, ସେଇଗୁଡ଼ିକ, for the things, last ଯୋଉ ଲେଖାଯାଇଛି, for the things we see now will soon be gone. ଯାହା ଆମେ ଦେଖୁଛୁ ଦୃଶ୍ୟ ବିଷୟ ଗୁଡ଼ିକ ବେଶୀ ଦିନ ଲାଷ୍ଟିଂ କରିବ ନାହିଁ, ଶୀଘ୍ର ଚାଲିଯିବ। But the things we cannot see will last forever. କିନ୍ତୁ ଯୋଉ ଦ୍ରବ୍ୟ ଗୁଡ଼ିକ, ଯୋଉ ବିଷୟ ଗୁଡାକ, ଯୋଉ ବସ୍ତୁ ଗୁଡ଼ିକ ଆମେ ଦେଖିପାରୁନାହୁଁ, ସେଗୁଡାକ ସବୁଦିନ ପାଇଁ ରହିବ। ତେଣୁ ଯାହା ରହିବ ନାହିଁ, ଫ୍ଲିଟିଂ ବା ଫ୍ଲିଇଂ ଜିନିଷ ଉପରେ କାହିଁକି ମନୋଯୋଗ କରୁଛୁ? ଏଇ କଥା ପ୍ରଭୁ କହୁଛନ୍ତି ଆମମାନଙ୍କୁ ଆଜି। ମାନେ ଯାହା ରହିବନି ସବୁଦିନ, ସେଇଥିପ୍ରତି ମନୋଯୋଗୀ ନ ହୋଇ ଯାହା ସବୁଦିନ ରହିବ, ଅନନ୍ତ କାଳ ପାଇଁ ରହିବ, ସେଇ ବିଷୟ ଗୁଡାକ ପ୍ରତି ମନୋଯୋଗୀ ହୁଅ। ବିଶ୍ୱାସୀ ମାନଙ୍କୁ ଏଇଟା ହିଁ ପ୍ରଭୁଙ୍କର ଗୋଟେ ବିଶେଷ ଆଡଭାଇସ ଯେ ତୁମେ କୋଉଠି ତୁମର ଦୃଷ୍ଟି ରଖୁଅଛ, where are you concentrating, where are you centering your whole attention, କୋଉଠି ରଖୁଅଛ, ଏଇଟା ଆମମାନଙ୍କୁ ପ୍ରଭୁ କହୁଛନ୍ତି। ଅନେକ ସମୟରେ ଯାହା ଦେଖାଯାଉଛି ସେଥିପ୍ରତି ମନୋଯୋଗୀ ହେବା ବଡ ସହଜ ଲାଗେ, କିନ୍ତୁ ପ୍ରଭୁ କହନ୍ତି ସେଗୁଡାକ ପ୍ରତି ମନୋଯୋଗୀ ହୁଅ ନାହିଁ। କୋଉଗୁଡାକ ବେଶୀ ଦେଖାଯାଉଛି ଆମକୁ? ବେଳେ ବେଳେ ଆମ ଚାରିଆଡେ ଯୋଉ ଚାକଚକ୍ୟ ଅଛି ସେଇଟା ଦେଖାଯାଉଛି, ଜଗତର ବିଷୟ ଗୁଡିକ ଦେଖାଯାଉଛି, ଲୋକଙ୍କର ମାନେ ସବୁ ଧନ ସମ୍ପତ୍ତି, କୋଠା ବାଡି, ଗାଡି ମଟର, ଜମିବାଡି ଇତ୍ୟାଦି ଯେତେବେଳେ ଆମେ ଦେଖୁଛୁ, ସେଗୁଡାକ ଆମମାନଙ୍କୁ ଆକର୍ଷଣ କରୁଛି ଜଗତ। ଅନେକ ସମୟରେ ସେଗୁଡା ପ୍ରତି ଆମେ ଅଧିକ ମନୋଯୋଗୀ ହଉଛୁ, କିନ୍ତୁ ଯାହା ଦେଖାଯାଉନି ସେଗୁଡା ପ୍ରତି ମନ ଆକର୍ଷିତ ହେଉନାହିଁ। ତାର କାରଣ ହେଲା, ସ୍ପିରିଚୁଆଲ ମ୍ୟାଟରରେ ଯୋଉମାନେ ମନୋଯୋଗୀ ନୁହନ୍ତି, ଯୋଉମାନେ ବୁଝିପାରୁନାହାନ୍ତି ଯେ ଏଇ ଜଗତର ସବୁ ବିଷୟ କ୍ଷଣିକ, କ୍ଷଣକାଳସ୍ଥାୟୀ, ଅଳିକ ଏବଂ ଅତି ଶୀଘ୍ର ତାହା ଚାଲିଯିବ, ସେଗୁଡାକୁ ବେକାର। ମନେ କରନ୍ତୁ ଆମେ 100 ଏକର ଜମି ଏକ୍ୱାୟାର କଲୁ। ହୋଇପାରେ ଆମର ପରବର୍ତ୍ତୀ ବଂଶଧରଙ୍କ ପାଇଁ ତାହା ଆଶୀର୍ବାଦ ଆଣିଦବ, ଆମ ପାଇଁ ମଧ୍ୟ। କିନ୍ତୁ ଆମେ ଏଇ ପୃଥିବୀ କଣ ରହିବ ସବୁଦିନ? ସବୁଦିନ ରହିବନି। ଆମେ କଣ 100 ଏକରର ମାଲିକ ବୋଲି ସ୍ୱର୍ଗକୁ ଗଲେ ସ୍ପେଶାଲ କ୍ୟାଟେଗୋରୀରେ ଆମକୁ ରଖିବେ? ଜମା ନୁହଁ। ଆମମାନଙ୍କୁ ଯିଏ ସେ ଆତ୍ମିକ ବିଷୟରେ ଧନୀ, ତା ପାଇଁ ବିଶେଷ କିଛି ଦର୍ଜା ମିଳିପାରେ ସ୍ୱର୍ଗରେ। ତା ପାଇଁ ବିଶେଷ କିଛି କ୍ୟାଟେଗୋରୀ ବା ବିଶେଷ କିଛି ପାହ୍ୟା ମିଳିବ, କାରଣ ସ୍ୱର୍ଗରେ ବି ସେମିତି ହାଇରାର୍କି ରହିବ ସ୍ୱର୍ଗକୁ ଗଲା ପରେ ମଧ୍ୟ। ଆଉ ଯେତେବେଳେ ଆମେ ସ୍ୱର୍ଗକୁ ଯିବା, ଆମେ ଏ ପୃଥିବୀରେ ଯାହା ଯାହା କରିଛୁ, ତଦନୁସାରେ ସ୍ୱର୍ଗରେ ଆମମାନଙ୍କୁ ବିଭିନ୍ନ ପୁରସ୍କାର ଦିଆଯିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ସମର୍ପଣ କରାଯିବ। ବିଭିନ୍ନ ଭାବରେ ଆମମାନଙ୍କୁ ପଦ ପଦବୀ ମିଳିବ ସ୍ୱର୍ଗରେ ମଧ୍ୟ। କାରଣ ଅନନ୍ତ କାଳ ଆମେ ଯୋଉ ରହିବା, ଅନନ୍ତ କାଳ ଆମମାନଙ୍କୁ ବହୁତ କିଛି କରିବାର ଅଛି। ଅନନ୍ତ କାଳ ଗୋଟେ ଜାଗାରେ ବସିକି ଆମେ ରହିବାନି ଆଉ ବୋରିଂ ଆମର ଫିଲ୍ ହେବନି। ଏତେ କାମ ପ୍ରଭୁ ଆମ ପାଇଁ ରଖିଅଛନ୍ତି ଅନନ୍ତ କାଳ ନିମନ୍ତେ। ଆଉ ସେ ଆମମାନଙ୍କୁ ମାନେ ଏତେ ଯୋଉ ମହା ଭାଷ୍ଟ ଯୋଉ ବିଶ୍ୱ ଅଛି, ବିରାଟ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଅଛି, ଏଥିରେ ପ୍ରତ୍ୟେକ ଜାଗାରେ ଆମକୁ କିଛି କାର୍ଯ୍ୟ ସେ ଦେବାକୁ ଯାଉଛନ୍ତି। ମୁଁ ସବୁବେଳେ କୁହେ ଗୋଟିଏ କଥା, ପ୍ରଭୁଙ୍କ ପାଖରେ ଏତେ ଏରିଆ ଅଛି, ଏତେ ଜାଗା ଅଛି ତାଙ୍କ ବିଶ୍ୱରେ, ଯୋଉଟା କି ଏପର୍ଯ୍ୟନ୍ତ କୌଣସି ସାଇଣ୍ଟିଷ୍ଟ ଦେଖି ନାହାନ୍ତି, କଳନା କରିନାହାନ୍ତି, ହିସାବ ବି କରିପାରି ନାହାନ୍ତି ଏ ଯାଏ, କେହି ଗଣି ପାରି ନାହାନ୍ତି। ପ୍ରଭୁ କହିଲେ ନା ଅବ୍ରାହମକୁ, ତୁମେ ଗଣି ପାରିବ? ଆକାଶକୁ ଦେଖ, can you count it? You can't. ସେମିତି ତୁମର ସନ୍ତାନ ମାନେ ହେବେ ବୋଲି କହିଛନ୍ତି। ଆଉ ତାପରେ ଆମେ ସେଇଥିପାଇଁ ବୁଝିବାକୁ ଚେଷ୍ଟା କରିବା ଯେ ମାନେ ଆକାଶରେ ବା ସ୍ୱର୍ଗରେ, ସ୍ପେସରେ ଯେତେ ତାରା, ନକ୍ଷତ୍ର ଇତ୍ୟାଦି ଅଛି, ଯେଉଗୁଡାକ ଦେଖା ମଧ୍ୟ ଯାଉନାହିଁ, ବୈଜ୍ଞାନିକ ମାନେ ମଧ୍ୟ କେହି ଦେଖି ନାହାନ୍ତି। ସବୁଠୁ ବଡ ଯୋଉ ଟେଲିସ୍କୋପ, ହବଲ ସ୍ପେସ ଟେଲିସ୍କୋପ, ସେ ମଧ୍ୟ ଦେଖାଇ ପାରିନି। କିନ୍ତୁ ଏପର୍ଯ୍ୟନ୍ତ କେବଳ ସେମାନେ କ୍ୟାଲକୁଲେଟ କରନ୍ତି, ଗୋଟେ ଏରିଆରେ ଏତିକି ଅଛି ମାନେ ଆଉ ଗୋଟେ ଏରିଆରେ କେତେ ଥିବ, ଏଇ ସ୍ପେସ ଏମିତି ଏତିକି ଏମିତି ଦେଖାଯାଉଛି, ତେଣୁ ତାର ପରିଧି କେମିତି ଥିବ। ସେମିତି ସେମାନେ କେବଳ କ୍ୟାଲକୁଲେଟ କରନ୍ତି, ଗଣନା କରିକି କୁହନ୍ତି ଏତିକି ବିଲିୟନ ଷ୍ଟାର ସିଷ୍ଟମ, ଗ୍ୟାଲେକ୍ସିସ୍ ବା ଏତିକି କନଷ୍ଟେଲେସନ ଅଛି ବୋଲି ସେମାନେ କହିଥାନ୍ତି। ନିହାରିକା, ନକ୍ଷତ୍ର ମଣ୍ଡଳ ଏଗୁଡାକର କେବଳ କ୍ୟାଲକୁଲେଟ ସେମିତି କରାଯାଉଛି, କେହି କେବେ ଦେଖି ନାହିଁ। କାରଣ ସବୁଠୁ ମୋଷ୍ଟ ପାୱାରଫୁଲ ଟେଲିସ୍କୋପ ମଧ୍ୟ ତାହା ଦେଖେଇ ପାରୁନି, ଏତେ ଦୂରକୁ ପହଞ୍ଚି ପାରୁନି। ଆଉ ଯଦି ଏତେ ବଡ ଟେଲିସ୍କୋପରେ ସେମାନେ ଦେଖି ବି ପାରୁନାହାନ୍ତି, ତ ସେଇ ସ୍ଥାନକୁ ଯିବାଟା ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ପରମେଶ୍ୱର ଏଗୁଡା ଖାଲି ରଖିଛନ୍ତି କଣ ଖାଲି ଝୁଲେଇକିରି ବୁଲେଇବା ପାଇଁ? ଏଇଟା କଣ ଖେଳନା ପରି ବୁଲେଇବା ପାଇଁ ନୁହଁ। ସେ ସବୁ କିଛି ନା କିଛି ପ୍ରଭୁଙ୍କର ଉଦ୍ଦେଶ୍ୟ ଅଛି ଏବଂ ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ଏଇ ଅନନ୍ତ କାଳ ନିମନ୍ତେ କିଛି ନା କିଛି କାର୍ଯ୍ୟ ପ୍ରଭୁ ଦେବେ ଏବଂ ଆମମାନେ ସେଗୁଡାକୁ ନେଇ ବହୁତ କିଛି କରିବା। କଣ କରିବା ଏବେ ତ ଜାଣିନୁ, ପ୍ରଭୁ ଜଣେଇ ନାହାନ୍ତି, ସେ ତାଙ୍କର ପରିଧି ରଖିଛନ୍ତି। କିନ୍ତୁ ଆମେ ସ୍ୱର୍ଗକୁ ଗଲା ପରେ ସବୁ ଆସାଇନମେଣ୍ଟ ଆମମାନଙ୍କୁ ଦିଆଯିବ ଏବଂ ସେଇଠି ଆମେ ସେଇ ଯୋଉ ଆସାଇନମେଣ୍ଟ ଦେବେ ପ୍ରଭୁ, ସେଇଟା କଷ୍ଟକର ଆସାଇନମେଣ୍ଟ ନୁହେଁ, କିନ୍ତୁ ଏନ୍ଜୟେବଲ କାମ ପ୍ରଭୁ ଆମମାନଙ୍କୁ ଦେବେ। କେଜାଣି ସବୁ ପ୍ରତ୍ୟେକ ଏରିଆରେ ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିଙ୍କୁ ଗୋଟିଏ ଗୋଟିଏ ପୃଥିବୀର ଅଧିକାରୀ କରିବା ପାଇଁ ତାଙ୍କ ପାଖରେ ସେତିକିଟା ପୃଥିବୀ ଅଛି, ପ୍ରଭୁଙ୍କ ପାଖରେ ଅଛି। ଯଦି ସେ ଆମେ ସେଥିପାଇଁ ଯୋଗ୍ୟ ହେବା, ତାହେଲେ ସେ ଆମମାନଙ୍କୁ ସମର୍ପଣ ନିଶ୍ଚୟ କରିବେ। ଏବଂ ତା ପୂର୍ବରୁ ଏଇ ପୃଥିବୀରେ ତ 1000 ବର୍ଷ ରାଜତ୍ୱ ହବ। ସେ ପରବର୍ତ୍ତୀ ପୃଥିବୀ କଥା ଛାଡନ୍ତୁ, ଏଇ ପୃଥିବୀରେ 1000 ଇୟର ଆମକୁ ରୁଲ କରିବା ପାଇଁ ଅଛି ଖ୍ରୀଷ୍ଟଙ୍କ ସହିତ। ଆଉ ସେ ଯୋଉ 1000 ଇୟର ଆମେ ରୁଲ କରିବା, ସେ 1000 ଇୟରରେ ମଧ୍ୟ ଯିଏ ଯେମିତି ବୋଝ ସହିତ ପ୍ରଭୁଙ୍କର କାର୍ଯ୍ୟ କରୁଛି, ଯିଏ ଯେମିତି ଭାବରେ ମାନେ ଆତ୍ମାଗଣର ବୋଝ ନେଇଛି, ଏରିଆର ବୋଝ ନଉଛି, ସେ ଅନୁସାରେ ତାକୁ ଆସାଇନମେଣ୍ଟ ମଧ୍ୟ ଦିଆଯିବ ଏଇ ପୃଥିବୀରେ ରାଜତ୍ୱ କରିବା ପାଇଁ। We are going to rule upon this world for 1000 years. ମନେ ରଖନ୍ତୁ। ଆଉ ସେତେବେଳେ ଖ୍ରୀଷ୍ଟ ଲୌହ ଦଣ୍ଡରେ ଶାସନ କରିବେ ସାରା ବିଶ୍ୱକୁ ଏବଂ ତାଙ୍କର ଶିଷ୍ୟମାନେ ଏବଂ ତାଙ୍କର ବିଶ୍ୱାସୀମାନେ, ତାଙ୍କର ପରିତ୍ରାଣ ପ୍ରାପ୍ତ ସାଧୁମାନେ, ସେମାନେ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ରାଜତ୍ୱ କରିବେ। ଏବଂ ତାପରେ ପରେ ପ୍ରଭୁ କହିଛନ୍ତି, ଦୂତମାନଙ୍କର ମଧ୍ୟ ଆମେ ବିଚାର କରିବା ବୋଲି। ଦୂତମାନେ ମଧ୍ୟ ଆମର ବିଚାର ପରିସର ହେବେ। ଯେଉଁମାନେ ପରିତ୍ରାଣ ପ୍ରାପ୍ତ ଲୋକମାନେ, ସେମାନେ ଯୋଉ ଦୂତମାନଙ୍କୁ ଜଜମେଣ୍ଟ ଏବଂ ପନିଶମେଣ୍ଟ ଦେବା ପାଇଁ ସେମାନେ ଅଧିକାରୀ ହେବେ। ଏବଂ ସାରା ପୃଥିବୀରେ ବିଶ୍ୱାସୀ ମାନେ, ସେମାନେ ଖ୍ରୀଷ୍ଟଙ୍କ ସହିତ, ସେମାନେ ଗୋଟେ ସ୍ପେଶାଲ ଶରୀରରେ ଆସିଥିବେ ନା, ଗୌରବମୟ ଶରୀରରେ ଆସିଥିବେ ଏଇ ପୃଥିବୀକୁ। କେହି ତାଙ୍କର କ୍ଷତି କରିପାରିବ ନାହିଁ। ସେମାନଙ୍କ ପାଖରେ ଅମାପ ଶକ୍ତି ଏବଂ କ୍ଷମତା ଏବଂ ଅଧିକାର ଥିବ। ଏବଂ ଆମେ ପ୍ରଭୁଙ୍କର ଅନୁଗ୍ରହ ହେଲେ ସେଇ ପ୍ରକାର ଗୋଟିଏ ଅନୁଭୂତି ଦେଇ ଆମେ ଯିବା ଫର 1000 ଇୟର୍ସ। ସେଇଟା କୁହାଯାଉଛି ଖ୍ରୀଷ୍ଟଙ୍କର ସହସ୍ର ବର୍ଷ ରାଜତ୍ୱ। ଏବଂ ସେଇଟା ମଧ୍ୟ ବଡ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ ହେବ। ଏଇ ପୃଥିବୀ ଏମିତି ଚାଲିଥିବ ଏବଂ ଆମେ ଆସି ଏ ପୃଥିବୀରେ ଆହୁରି ଅଧିକାରୀ ହେବା। ଯଦି ପ୍ରଭୁଙ୍କର ଆଗମନ ଆଜି ହୁଏ, ତାହେଲେ ଯେଉଁମାନେ ଶାସନ କ୍ଷମତାରେ ଥିବେ, ଅଟୋମେଟିକ ଚେଞ୍ଜ ହେଇଯିବ ଏବଂ ଅଟୋମେଟିକ ଖ୍ରୀଷ୍ଟଙ୍କର ଶାସନ ରିପ୍ଲେସ ହେଇଯିବ। ଆମେ ଯୋଉ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ରେ ଆମେ ବର୍ତ୍ତମାନ ଯୋଉ ଭାରଗ୍ରସ୍ତ ହେଇ ଆମେ କ୍ରନ୍ଦନ କରୁଛୁ, ଆମେ ଡାକ ଛାଡୁଛୁ, କିନ୍ତୁ କେହି ଡାକ ଶୁଣିବାକୁ ଲୋକ ନାହାନ୍ତି। କୌଣସି ଅଧିକାରୀ ବା କୌଣସି ସରକାର ବା କୌଣସି ଶାସନକର୍ତ୍ତା ଆମମାନଙ୍କର କଥା ଶୁଣୁନାହାନ୍ତି। କିନ୍ତୁ ସମୟ ଆସିବ, ସେମାନେ ସବୁ ଆଣ୍ଠୁ ପାତି ଯୀଶୁଙ୍କୁ ପ୍ରଭୁ, ତୁମେ ହିଁ ସତ୍ୟ ଈଶ୍ୱର ବୋଲି କହିବେ। ହୋଇପାରେ ବର୍ତ୍ତମାନ ସେମାନେ ଖ୍ରୀଷ୍ଟଙ୍କର ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ଖ୍ରୀଷ୍ଟଙ୍କର ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସମୟ ଆସିବ, ସେତେବେଳେ ପ୍ରତ୍ୟେକ ଆଣ୍ଠୁ ନତ ହେବ ଏବଂ ପ୍ରତ୍ୟେକ ଜିହ୍ବା ସ୍ୱୀକାର କରିବ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ ବୋଲି। ସେ ସମୟ ଆସୁଅଛି। ସେଇଥିପାଇଁ ଆମେ ଦେଖାଯାଉଥିବା ବିଷୟ ପ୍ରତି ମନୋଯୋଗୀ ନ ହୋଇ ଯାହା ଦେଖାଯାଉ ନାହିଁ, ଯାହା ଆସିବାକୁ ଯାଉଛି, ସେ ବିଷୟ ପ୍ରତି ଧ୍ୟାନ ଦେବା। ସ୍ୱର୍ଗୀୟ ବିଷୟ ପ୍ରତି ଆମେ ଧ୍ୟାନ ଦେଇ ଆମେ ଯଦି କଲସୀୟ 3 ପର୍ବ 1-2 ପଦରେ ଲେଖାଯାଇଛି, ସେ ପଦଟି ଆମେ ପଢିବା। କଲସୀୟ 3:1-2। ଯଦି ଆମେ ବିଶ୍ୱାସୀ, ଯଦି ଆମେ ପରିତ୍ରାଣ ପ୍ରାପ୍ତ, ତାହେଲେ ସ୍ୱର୍ଗୀୟ ବିଷୟ ପ୍ରତି ଧ୍ୟାନ ଦେବା ଆମମାନଙ୍କର କର୍ତ୍ତବ୍ୟ। ପଢନ୍ତୁ କଲସୀୟ 3:1-2।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ, ସ୍ୱର୍ଗୀୟ ବିଷୟରେ ଆସକ୍ତ ହୁଅ। କିନ୍ତୁ ଏଇ ମୁଁ ଯାହା କହୁଛି, ଅନେକଙ୍କ ପାଇଁ ଏଇଟା ଲାଗୁଥିବ ଜଷ୍ଟ ଗୋଟେ କାହାଣୀ, ଗୋଟେ ମଜା କଥା ପରି ଲାଗୁଥିବ। It's not. ଆମେ ଏଇଟା ହିଁ ରିଆଲିଟି ଆମେ ଭାବିବା ଦରକାର। ଖ୍ରୀଷ୍ଟିଆନ ଜୀବନର ଏଇଟା ହଉଛି ବାସ୍ତବତା। ଆମେ ପାର୍ଥିବ ବିଷୟରେ ମନୋଯୋଗୀ ହେବା କଥା।
ପ୍ରତି ମନୋଯୋଗୀ ହେବା। ତେବେ ଆପଣ ପ୍ରଶ୍ନ କରିବେ, ତାହେଲେ କଣ ଜଗତର କିଛି ବିଷୟ ଆମକୁ ଦରକାର ନାହିଁ? ହଁ, ଜଗତର ସବୁ ବିଷୟ ଦରକାର। ପ୍ରଭୁ କହିଛନ୍ତି, ଯଦି ଆମେ ତାଙ୍କ ରାଜ୍ୟ, ଧାର୍ମିକତା ବିଷୟରେ, ସ୍ୱର୍ଗୀୟ ବିଷୟରେ ମନୋଯୋଗୀ ହେବା, ତାହେଲେ ଯୋଉ ପାର୍ଥିବ ବିଷୟ ଯାହା ପ୍ରଭୁଙ୍କ ଦୃଷ୍ଟିରେ ମୂଲ୍ୟହୀନ, ସେଗୁଡାକ ସେମିତି ସେ ଆମକୁ ଦେଇଦେବେ। He will give us like that. ସେଥିପାଇଁ ଏ ପାର୍ଥିବ ବିଷୟ ଦେବାଟା ତାଙ୍କ ପାଇଁ ବଡ ବିଷୟ ନୁହେଁ ପ୍ରଭୁଙ୍କ ନିକଟରେ। ଯେଉଁମାନେ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି, ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ, ଧାର୍ମିକତା ଅନ୍ୱେଷଣ କରନ୍ତି, ତାଙ୍କ ପଛରେ ଚାଲନ୍ତି, ତାଙ୍କ ସହିତ ଗମନାଗମନ କରନ୍ତି, ସେମାନଙ୍କ ପାଇଁ ଜାଗତିକ ବିଷୟ ଦେବା ପ୍ରଭୁଙ୍କ ପାଇଁ କିଛି ବଡ ବିଷୟ ନୁହେଁ। ଯୋଉଟା ପ୍ରକୃତରେ ଆମମାନଙ୍କ ପାଇଁ ଆବଶ୍ୟକ, ଯୋଉଟା ଆମ ପାଇଁ ହିତଜନକ, ସେଗୁଡାକ ନିଶ୍ଚୟ ପ୍ରଭୁ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ତା ପଛରେ ନ ଗୋଡେଇ ପ୍ରଭୁଙ୍କ ପଛରେ ଆମେ, ଯିଏକି ଅସଲି, ସତ୍ୟ, ବାସ୍ତବ, ତାଙ୍କ ପଛରେ ଯିବା ପାଇଁ ସେ ଆମମାନଙ୍କୁ କହୁଛନ୍ତି। ତେଣୁ ଆମମାନଙ୍କର ଯୋଉ ଆଟେନସନ କୁଆଡେ ଅଛି? ବିଶ୍ୱାସୀର ଆଟେନସନ କୋଉଠି? Where is your attention? Where are you concentrating? What are you thinking about? Where are you spending your time? Where are you spending your money? Where are you investing your time, money and every strength, everything? କୋଉଠି ଆମେ ଇନଭେଷ୍ଟ କରୁଛୁ, ସେଇଟା ଗୋଟେ ବଡ ପ୍ରଶ୍ନ। ଯଦି ଆମେ ସ୍ୱର୍ଗୀୟ ଲୋକ, ଯଦି ଆମେ ସ୍ୱର୍ଗ ରାଜ୍ୟର ପ୍ରଜା, ତାହେଲେ ଆମେ ସ୍ୱର୍ଗୀୟ ବିଷୟ ପ୍ରତି ବହୁତ ଧ୍ୟାନ ଦେବା ଅତି ଆବଶ୍ୟକ ଏବଂ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ବର୍ତ୍ତମାନ ଯୋଉ ଶରୀରରେ ଅଛୁ, ସେଇ ଶରୀରକୁ ଆମକୁ ମଧ୍ୟ ତ୍ୟାଗ କରିବାକୁ ପଡିବ। ଏହି ଶରୀର ମଧ୍ୟ ବେଶୀ ଦିନ ରହିବ ନାହିଁ। ଏଇ ଯୋଉ ଶରୀର ଅଛି, ତାହା କ୍ଷଣକାଳସ୍ଥାୟୀ, ତାହା ଜୀର୍ଣ୍ଣ ଶୀର୍ଣ୍ଣ ହଉଛି ଏବଂ ଅତି ଶୀଘ୍ର ଚାଲେ। ଯୋଉମାନେ ବୟସ୍କ, ସେମାନେ ଜାଣୁଛନ୍ତି ଯେ ଆମର ଶରୀର ଧୀରେ ଧୀରେ କେମିତି ଆମ ସହିତ କୋଅପରେଟ କରୁନାହିଁ ଏବଂ ଆମମାନଙ୍କୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ସେଗୁଡାକ ହେଲେ ଆମେ ପ୍ରଭୁକୁ ଧନ୍ୟବାଦ ଦେବା କଥା ଯେ ଆମମାନଙ୍କର ଏଇ ଶରୀରକୁ ଛାଡି ଯିବାର ସମୟ ଆସିଯାଉଛି ଏବଂ ଆମେ ପ୍ରଭୁଙ୍କ ସହିତ ସାକ୍ଷାତ କରିବାକୁ ଯାଉଛୁ। ହାଲେଲୁୟା। ମୁଁ ଗତକାଲି ସନ୍ଧ୍ୟାରେ ମଧ୍ୟ ଗୋଟେ ପ୍ରେୟର ମିଟିଂରେ ଏ ବିଷୟ ସେୟାର କରୁଥିଲି। ଆମମାନଙ୍କର ଜଣେ ପାଳକ ବନ୍ଧୁ ଆମେରିକାର କାଲିଫର୍ଣ୍ଣିଆର, ସେ ଆମ ଏଠିକି ମଧ୍ୟ ଆସିଥିଲେ କେତେଥର। ଆମର ପୁଅର ବିବାହଘରକୁ ମଧ୍ୟ ଆସିଥିଲେ, କାରଣ ଆମ ପୁଅର ସେ ପାଷ୍ଟର ଥିଲେ ୟୁରୋପରେ ଥିଲାବେଳେ। ତ ସିଏ ତାଙ୍କର ମଲ୍ଟିପଲ ଅର୍ଗାନ ଫେଲିୟର ହେବାକୁ ଆରମ୍ଭ ହେଲା। ବୟସ୍କ ଲୋକ, 80 ଉପରେ ତାଙ୍କର ବୟସ ଥିଲା ଏବଂ ଡକ୍ଟର୍ସ କହିଲେ ଯେ ପାଷ୍ଟର ବାବୁ, ତୁମର ସମୟ ନାହିଁ, ତୁମେ ମ୍ୟାକ୍ସିମମ୍ ହେଲେ 2 ମାସ ତୁମେ ପ୍ରସ୍ତୁତ ହୁଅ, settle up everything, your home and everything, and you cannot live more than 2 months. ଆଉ ସେତେବେଳେ ତାଙ୍କୁ କୌଣସି ପେନ୍ ହଉନଥିଲା, କିନ୍ତୁ ଭଲ ଥିଲେ। ତଥାପି ଅର୍ଗାନ ସବୁ ଫେଲିୟର ହଉଥିଲା, ତାଙ୍କ ବ୍ରିଥିଂ ଟ୍ରବୁଲ ହଉଥିଲା, ଇତ୍ୟାଦି ଇତ୍ୟାଦି। ଏବଂ ଡକ୍ଟର ମାନେ କହୁଥିଲେ, କେତେବେଳେ ସେ କୋମାକୁ ଚାଲିଯିବେ ଜାଣି ହବ ନାହିଁ। ଆଉ ତେବେ ଏଇ କଥା ଆମେ ଶୁଣିବାରୁ ମୁଁ ତାଙ୍କୁ କଲ୍ କଲି, ଭିଡିଓ କଲ୍ କଲି ଏବଂ ପ୍ରଥମରେ ସେ ମୋର ରିସିଭ କରିନଥିଲେ, ପରେ ସେ ନିଜେ କଲେ। ଆଉ ହ୍ୱାଟ୍ସଆପରେ ଭିଡିଓ କଲ୍ କଲେ ଏବଂ ମୁଁ କଥା ହେଲି ତାଙ୍କ ସାଙ୍ଗରେ। ମୁଁ ତାଙ୍କୁ ପଚାରିଲି, କେମିତି ଲାଗୁଛି? ସେ କହିଲେ, କିଛି ଅସୁବିଧା ନାହିଁ, ଠିକ ଅଛି। ତାପରେ ସେ ମତେ ଗୋଟେ କାହାଣୀ କହିଲେ। ମୁଁ ଯେତେବେଳେ ହସ୍ପିଟାଲରେ ଥିଲି, ଡକ୍ଟର ମାନେ କହିଲେ ଆଉ 2 ମାସ କେବଳ ଆପଣଙ୍କ ପାଇଁ ଟାଇମ ଅଛି। ସେତେବେଳେ ମୁଁ ହସିଲି, ବହୁତ ଖୁସି ହେଲି ଏବଂ କହିଲି, ପ୍ରେଜ ଲର୍ଡ, ମୁଁ ମୋର ଯୀଶୁଙ୍କୁ ଭେଟିବାକୁ ଯାଉଛି। ଆଉ ଡକ୍ଟର, ଯୋଉ ଡକ୍ଟର ତାଙ୍କର ଇନଚାର୍ଜ ଥିଲେ, ଜଣେ ଲେଡି ଡକ୍ଟର, ସେ କହିଲେ, ଆପଣ ହସୁଛନ୍ତି କାହିଁକି? ଏଇ କଥା ଶୁଣିଲେ ସାଧାରଣତଃ ଅନ୍ୟମାନେ କାନ୍ଦିଥାନ୍ତି, କିନ୍ତୁ ଆପଣ ଖୁସିରେ ହସୁଛନ୍ତି। ସେ କହିଲେ, because I have a blessed hope. I am going to meet my Savior, my Jesus. ଆଉ ସେଥିପାଇଁ ବହୁତ ଆନନ୍ଦିତ। ଏ ପୃଥିବୀରେ ମୋର ରହିବା ପାଇଁ ଇଚ୍ଛା ନାହିଁ, ଆଉ କଷ୍ଟ ଦୁଃଖ ଦେଇ ମୁଁ ଗତି କରିବା ପାଇଁ ଚାହୁଁନି। ମୁଁ ଅତି ଶୀଘ୍ର ଇମାନ୍ସିପେଟ ହେଇକି ମୁଁ ଯିବି, ପ୍ରଭୁଙ୍କ ସହିତ ମୁଁ ସାକ୍ଷାତ କରିବାକୁ ଯାଉଛି। ଏଇ କଥା ଶୁଣି ସେ ବଡ ଆଶ୍ଚର୍ଯ୍ୟ ହେଲେ। ଆଉ ତାପରେ ସିଏ ଡାକ୍ତରାଣୀକୁ କହିଲେ, ଆପଣଙ୍କ ସେ ଭରସା ଅଛି, ଆଶା ଭରସା ଅଛି, ଆପଣ ଆଜି ମଲେ ଯୀଶୁକୁ ଭେଟି ପାରିବେ ଅନନ୍ତ କାଳ ପାଇଁ? କାରଣ ଆମକୁ ଅନନ୍ତ କୋଉଠି ବିତେଇବେ ଅନନ୍ତ କାଳ? ଏମିତି କହି ଚ୍ୟାଲେଞ୍ଜ କରି ସେ ଡାକ୍ତରାଣୀକୁ ସୁସମାଚାର କହି ପ୍ରଭୁଙ୍କର ମାନେ ସେ କନଫେସନକୁ ଆଣି ପାପ ସ୍ୱୀକାର କରି ସେ ଗୋଟେ ଆତ୍ମା ଲାଭ କଲେ ହସ୍ପିଟାଲ ବେଡରେ ମରିବା ପୂର୍ବରୁ। ହାଲେଲୁୟା। ଆଉ ସେ ବହୁତ ଖୁସି ହଉଥିଲେ। ଆଉ ମତେ ଏମିତି ଦେଖି କହିଲେ, "Only 2 weeks. Doctor ମାନେ କହୁଛନ୍ତି 2 ମାସ, କିନ୍ତୁ ମୁଁ ଚାହୁଁଛି 2 ସପ୍ତାହରେ ଯିବା ପାଇଁ। 2 ମାସ ମତେ ଅଟକିବାର ନାହିଁ" ବୋଲି ସେ କହୁଥିଲେ। ଆଉ ସତକୁ ସତ 2 ସପ୍ତାହ ଭିତରେ ସେ ଚାଲିଗଲେ। 2 ମାସ ରହିଲେନି, ଅତି ଶୀଘ୍ର ସେ ଯିବା ପାଇଁ ଚାହୁଁଥିଲେ। ଆଉ ତାଙ୍କର ପୁଅ ଝିଅ ମାନେ ସବୁ, ତାଙ୍କ ସ୍ତ୍ରୀ ସବୁ ତାଙ୍କ ପାଖରେ ଥାଆନ୍ତି ଏବଂ ଲୋକମାନେ ଆସୁଥାନ୍ତି। ୟୁଏସଏ ରେ ଯୋଉ ହସ୍ପିସ୍ ହୁଏ, ହସ୍ପିସ ର ଅର୍ଥାତ୍ ଲୋକମାନେ ଆସି ସେମାନଙ୍କୁ ତାଙ୍କର ମୃତ୍ୟୁ ପାଇଁ ପ୍ରସ୍ତୁତ କରୁଥାନ୍ତି, ଗୀତ ଗାଉଥାନ୍ତି, ପ୍ରଭୁଙ୍କର ବାକ୍ୟ ସବୁ କହୁଥାନ୍ତି, ତାଙ୍କର ଫେଭରିଟ ଖାଦ୍ୟ ଇତ୍ୟାଦି ଚେଷ୍ଟା କରୁଥାନ୍ତି ଦେବା ପାଇଁ ଏବଂ ବାକ୍ୟ ଶୁଣିକି ତାଙ୍କୁ ପ୍ରସ୍ତୁତ କରୁଥାନ୍ତି, ତାଙ୍କର ସବୁ ସେବା ଶୁଶ୍ରୂଷା କରୁଥାନ୍ତି ଲୋକମାନେ ପାଳି କରି ଆସିକି। ଆଉ ସେଇଭଳି ତାଙ୍କର ଚାଲିଥାଏ ଏବଂ ଇଏ ବଡ ଖୁସିରେ ହସ ହସ ଚେହେରାରେ କହୁଥାନ୍ତି, "Only 2 weeks, I am going to meet Jesus." ଏଇଟା ହଉଛି ବିଶ୍ୱାସୀର ଗୋଟେ ବଡ ଜୀବନ୍ତ ଆଶା ଭରସା ଯେ ଆମେ ଏଇ ପୃଥିବୀରେ ସବୁଦିନ ରହିବା ପାଇଁ ଆସିନାହୁଁ ବା ରହି ମଧ୍ୟ ପାରିବା ନାହିଁ। ଚେଷ୍ଟା କଲେ ମଧ୍ୟ ଆମେ ରହିପାରିବା ନାହିଁ, କାରଣ ଆମକୁ ଶୀଘ୍ର ଛାଡି ଯିବାର ଅଛି। ଆଉ ସେଥିପାଇଁ ଆମମାନେ ଏଇ ଜଗତର ବିଷୟରେ, ସାଂସାରିକ ବିଷୟରେ, ପେରିସେବଲ ବିଷୟରେ, ଯୋଉଟା କି କ୍ଷୟ ପାଇବ, ଯୋଉଟା କି ବେଶୀ ଦିନ ଲାଷ୍ଟିଂ କରିବ ନାହିଁ, ଖାଦ୍ୟ, ବସ୍ତ୍ର, ଜଗତର ବିଷୟ ପ୍ରତି ଅଧିକ ମନୋଯୋଗୀ ନ ହୋଇ ସେଇଠି ଆମର ସମୟ, ଆମମାନଙ୍କର ଧନ, ଆମମାନଙ୍କର ମନ ସେଇଠି ନିବେଶ ନ କରି ଅଯୌଗିକ ଯାହା ସବୁ ଚିରସ୍ଥାୟୀ, ଅନନ୍ତ କାଳସ୍ଥାୟୀ, ସେଇ ବିଷୟରେ ଯଦି ଆମେ ମନୋଯୋଗୀ ହେବା, ଆମ ପାଇଁ ଅନନ୍ତ ପୁରସ୍କାର ରହିବ ତଥା ଏଇ ଜଗତର ବିଷୟରେ ମଧ୍ୟ ପ୍ରଭୁ ଆମର ଅଭାବ ହେବାକୁ ଦେବେ ନାହିଁ। God will provide every need. ଯେମିତି ଆମେ ପଢୁ ଫିଲିପିୟ 4:19ରେ, "My God shall supply all your needs." Not your greed, but all your need. ଆମମାନଙ୍କର ଯୋଉ ଲୋଭ ପାଇଁ ଗ୍ୟାରେଣ୍ଟି କିଛି ନାହିଁ, କିନ୍ତୁ ଆମମାନଙ୍କର ଯାହା ଯାହା ନିଡ୍ ଅଛି ସବୁ ପ୍ରଭୁ ଯୋଗାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ସେଇଟା ହଉଛି ଗ୍ୟାରେଣ୍ଟି। ଖ୍ରୀଷ୍ଟିଆନ ଜୀବନରେ ଏଇଟା ଗ୍ୟାରେଣ୍ଟି ଯେ ଯାହା ଆମମାନଙ୍କର ଆବଶ୍ୟକ ପ୍ରଭୁ ଯୋଗାଇବେ, କିନ୍ତୁ ଆମେ ଈଶ୍ୱରଙ୍କ ପ୍ରତି, ତାଙ୍କ ରାଜ୍ୟ ପ୍ରତି ମନୋଯୋଗୀ ଯଦି ହେବା, ତାହେଲେ ଯୋଗାଇବେ। ଆଉ ଯଦି ଆମେ ଖାଲି ଜଗତର ବିଷୟ ପ୍ରତି ଖାଲି ଦିନ ରାତି ପ୍ରାର୍ଥନା କରୁଥିବା, ପ୍ରଭୁ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ତାହେଲେ ପ୍ରଭୁ କହିବେ, ତୋର ମନ କୋଉଠି ଅଛି? ତୁ ଖାଲି ଜାଗତିକ ବିଷୟ ପ୍ରତି ମନୋଯୋଗୀ ହଉଛୁ, ସାଂସାରିକ ବିଷୟ ପ୍ରତି। ସ୍ୱର୍ଗୀୟ ବିଷୟ ପ୍ରତି ଯଦି ମନୋଯୋଗୀ ହେବୁ, ତାହେଲେ ଏଗୁଡାକ ସେମିତି ମୁଁ ଫ୍ରିଲି ଦେବି। କାରଣ ଈଶ୍ୱରଙ୍କ ଦୃଷ୍ଟିରେ ଜଗତର କୌଣସି ବିଷୟର ବେଶୀ ମୂଲ୍ୟ ନାହିଁ। ପ୍ରଭୁ କହନ୍ତି, ଗୋଟିଏ ଆତ୍ମାର ମୂଲ୍ୟ ମଧ୍ୟ ଯଥେଷ୍ଟ ଅଧିକ ସାରା ପୃଥିବୀ ଅପେକ୍ଷା। ହୋଲ ୱାର୍ଲଡ ଅପେକ୍ଷା ଗୋଟେ ଆତ୍ମାର ମୂଲ୍ୟ ବି ଅଧିକ। ତେଣୁ ପ୍ରଭୁ ଆମର ଆତ୍ମା ପ୍ରତି ମନୋଯୋଗୀ ହଉଛନ୍ତି, ଏ ଜଗତର ବିଷୟ ପ୍ରତି ମନୋଯୋଗୀ ହଉନାହାନ୍ତି। ଏଗୁଡାକ ସିମ୍ପଲ ଜିନିଷ। ଏଇଗୁଡାକ ମାନେ ଦେବା ପାଇଁ ପ୍ରଭୁ କେବେ ହେଲେ ମନା କରିବେ ନାହିଁ, ଯଦି ଏଇଟା ଆମର ଗୋଟେ ନିଡ୍ ବା ଆବଶ୍ୟକ। ଅନେକ ସମୟରେ ଆମର ଯୋଉଟା ନିଡ୍ ନୁହେଁ, ତାହା ଆମେ ମାଗିଥାଉ। ଯୋଉଟା ନିଡ୍ ନୁହେଁ, ଯୋଉଟା ଆମ ପାଇଁ ଲାଭଜନକ ନୁହେଁ, ଆମ ପାଇଁ କ୍ଷତିକାରକ ମଧ୍ୟ ହେଇପାରେ, ସେଗୁଡାକ ପ୍ରତି ଆମେ ମନୋଯୋଗୀ ହେଇଥାଉ। କିନ୍ତୁ ପ୍ରଭୁ କହନ୍ତି, ଯାହା ଆମ ପାଇଁ ଉପକାରୀ, ଲାଭଜନକ ଆତ୍ମା ପାଇଁ, ସେଗୁଡାକ ନିଶ୍ଚୟ ସେ ପ୍ରଦାନ କରିବେ। ସେଇଟା ସେ କହୁଛନ୍ତି, ଗ୍ୟାରେଣ୍ଟି ଦଉଛନ୍ତି, "All these things shall be added unto you." May be ନୁହେଁ, shall be added unto you. ତେଣୁ ପ୍ରଭୁଙ୍କର ପ୍ରତିଜ୍ଞା ସବୁ ୟେସ୍ ଆଣ୍ଡ ଆମେନ୍, ହଁ ଏବଂ ଆମେନ୍। ସରି, ପ୍ରଭୁଙ୍କର ପ୍ରତିଜ୍ଞା କେବେ ହେଲେ ନା ନୁହେଁ, ସବୁବେଳେ ହଁ। ସେ ଯାହା ପ୍ରତିଜ୍ଞା କରିଛନ୍ତି, ନିଶ୍ଚୟ ସେ ପ୍ରଦାନ କରିବେ। ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। He is not a promise breaker, but he is the promise ସେଥିପାଇଁ ଆମେ ସାବଧାନ ହେବା। ଆମମାନଙ୍କର ମନ କୋଉଠି ଅଛି? କ୍ଷଣକାଳସ୍ଥାୟୀ ବିଷୟ ପ୍ରତି, ଜାଗତିକ ବିଷୟ ପ୍ରତି, ନା ଅନନ୍ତ କାଳସ୍ଥାୟୀ ସ୍ୱର୍ଗୀୟ ବିଷୟ ପ୍ରତି, ପରବର୍ତ୍ତୀ ଜୀବନ ପ୍ରତି, ଅନନ୍ତ କାଳ ପ୍ରତି? ଏବଂ ଅନନ୍ତ କାଳ ଆମେ କଣ କରିବା, କିଭଳି ଆମେ ପ୍ରଭୁଙ୍କ ସହିତ ରହିବା ଏବଂ ଏଇ ପୃଥିବୀକୁ ଛାଡି ଯିବା ପୂର୍ବରୁ ପରବର୍ତ୍ତୀ ଜୀବନ ପାଇଁ ଆମେ କେମିତି ଆୟୋଜନ କରୁଛୁ? How much we are arranging for the next world. ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ଯେମିତି ସବୁବେଳେ ଗୋଟେ ବାକ୍ୟ କହିଥାଏ, ଏ ଦିନ ମାନଙ୍କରେ ସେ ବାକ୍ୟ ଆମ ସମସ୍ତ ପାଇଁ ଉପଯୋଗୀ ଅଟେ, ଯୋଉଟା କି ଆପଣମାନେ ପଢନ୍ତୁ ଆଜି ଆଉ ଥରେ, କାରଣ ଏଇ ପରିପ୍ରେକ୍ଷୀରେ ପଢିବା ଅତି ଆବଶ୍ୟକ। ପ୍ରଥମ ତୀମଥି 6 ପର୍ବ 17, 18 ଏବଂ 19 ପଦ ପଢନ୍ତୁ ଦୟାକରି। First Timothy 6:17 to 19.
ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ଯେଉଁ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାରେ କଲେ ସେମାନେ ଭାବି ଜୀବନ ନିମନ୍ତେ ଉତ୍କୃଷ୍ଟ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି।
Praise Lord. ଏହି ପ୍ରକାର କଲେ ସେମାନେ ଭାବି ଜୀବନ ପାଇଁ ଉତ୍କୃଷ୍ଟ ମୂଳଦୁଆ ବା ମୂଳଧନ ସଞ୍ଚୟ କରିବେ। ଦେଖନ୍ତୁ, ଭାବି ଜୀବନ, ପରବର୍ତ୍ତୀ ଜୀବନ ପାଇଁ ଏବେ ଆମେ ଇନଭେଷ୍ଟ କରିବା ଆବଶ୍ୟକ। ଆମେ ପରୋପକାର କରିବା ଦ୍ୱାରା ଏବଂ ଉଦାର ଚିତ୍ତରେ ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ଦାନ କରିବା ଦ୍ୱାରା ପରବର୍ତ୍ତୀ ଜୀବନ ପାଇଁ, ଭାବି ଜୀବନ ପାଇଁ, for our next life we are saving and we are investing. Hallelujah. କାରଣ ଆମେ ଏଠୁ କୌଣସି ଧନ ସମ୍ପତ୍ତି, ଜାଗତିକ ବିଷୟ ନେଇକିରି ଆମେ ଯାଇପାରିବା ନାହିଁ, କିନ୍ତୁ ଏଠି ଆମେ ଯାହା କରିବା ତାର ରିୱାର୍ଡ ନେକ୍ସଟ ଲାଇଫ ପାଇଁ ଅଛି। ଆମ ପାଇଁ ସଞ୍ଚିତ ହେଇକି ଥିବ, ଆମ ପାଇଁ ଅପେକ୍ଷା କରିଥିବ। ଆମେ ଯେତେବେଳେ ଯିବା, ସେଗୁଡାକ ଆମକୁ welcome କରିବେ। ତେଣୁ ଆମେ ଜଗତର ବିଷୟରେ ପ୍ରଭୁ ଯୀଶୁ କହିଲେ, ଟାଇମ ୱେଷ୍ଟ କୋଉଠିରେ କରୁଛ? ଯୋହନ ତାର 6 ପର୍ବ 27 ପଦ ପଢିବା, John 6:27.
କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେଇ ଭକ୍ଷ୍ୟ ମନୁଷ୍ୟ ପୁତ୍ର ତୁମମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ।
Thank you. କ୍ଷୟୀ ଭକ୍ଷ୍ୟ ନିମନ୍ତେ, ଯୋଉଟା ଏବେ ଖାଇଲେ କିଛି ଘଣ୍ଟା ଭିତରେ ଖତମ ହବ, ତା ପାଇଁ ପରିଶ୍ରମ କର ନାହିଁ। କିନ୍ତୁ ଆଜିକାଲି ଲୋକମାନେ କଣ କହୁଛନ୍ତି? ଏଇ ପେଟ ପାଟଣା ପାଇଁ ତ ସବୁ ଚିନ୍ତା। କେତେ ଲୋକ ଏମିତି କହନ୍ତି, ବଡ ହସ ଲାଗେ ମତେ। ଖାଲି ପେଟ ପାଇଁ ଚିନ୍ତା ଲୋକଙ୍କର, ଆଉ କିଛି ପାଇଁ ଚିନ୍ତା ନୁହେଁ, ପେଟ ଆଉ ପାଟି ପାଇଁ ଚିନ୍ତା। କିନ୍ତୁ ପ୍ରଭୁ ଏ ପେଟ ପାଟି ଉଭୟକୁ ଧ୍ୱଂସ କରିବାକୁ ଯାଉଛନ୍ତି। ସେଗୁଡା ସବୁ ଖତମ ହେଇଯିବ ତାପରେ, କିନ୍ତୁ ଅନନ୍ତ କାଳ ଯାହା ରହିବ, ସେଇଥିପାଇଁ ଆମେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଖାଦ୍ୟ ତ ସେମିତି ମିଳିବ। ଯଦି ଆମେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା, ତାହେଲେ ଖାଦ୍ୟ ଅବଶ୍ୟ ମିଳିବ। ଯେଉଁମାନେ ସତ୍ୟ ଆଚରଣ କରନ୍ତି, ଧର୍ମ ଜୀବନ ଯାପନ କରନ୍ତି, ସେମାନେ ଅବଶ୍ୟ ତାଙ୍କର କୌଣସି ବିଷୟରେ ପ୍ରଭୁ ଅଭାବ କରିବେ ନାହିଁ, ବିଲକୁଲ କରିବେ ନାହିଁ। କାରଣ ସେ ସବୁ ଦେବା ପାଇଁ ସେ ସନ୍ତୁଷ୍ଟ ଅଟନ୍ତି, ସେ ସବୁ ଦେବା ପାଇଁ ସେ ଇଚ୍ଛା କରୁଛନ୍ତି। କିନ୍ତୁ ଆମେ ଯେହେତୁ ଆମର ଆଟେନସନ ଏପଟ ସେପଟ ହଉଥିବାରୁ ବେଳେ ବେଳେ ଅସୁବିଧାର ସମ୍ମୁଖୀନ ଆମେ ହେଉ। କିନ୍ତୁ ଯେତେ ଲୋକ ଧର୍ମ ଜୀବନ ଯାପନ କରିବେ, ସେମାନଙ୍କୁ ତାଡ଼ନା ତ ଘଟିବ, ତା ସହିତ ଯାହା ସବୁ ଆମେ ପ୍ରଭୁଙ୍କ ନିମନ୍ତେ ତୁଚ୍ଛ କରୁଛୁ, ପରିତ୍ୟାଗ କରୁଛୁ, ସେଗୁଡାକ ବହୁ ଗୁଣରେ ମଧ୍ୟ ପ୍ରଭୁ ପ୍ରଦାନ କରିବେ। ଆମେ ପ୍ରଭୁଙ୍କ ହେତୁ ଯଦି ଆମର କିଛି ଲସ୍ ହଉଛି, ଚିନ୍ତା କରନ୍ତୁ ନାହିଁ, ସେ ସବୁ ନେକ୍ସଟ ଲାଇଫ ପାଇଁ କାଉଣ୍ଟେଡ ହବ। ଏଇ ପୃଥିବୀରେ ଯଦି ଆମକୁ କେହି ଠକିଦେଲା, ଆମଠୁ କେହି କିଛି ନେଇଗଲା, କିଛି ଆମକୁ ମାନେ ପର୍ଜରି କରି ବା ପର୍ଜୁରି କରି କୌଣସି ବିଷୟ ନେଇଗଲା ଆମ ଠାରୁ, ବେଶୀ ଚିନ୍ତା କରିବା ଦରକାର ନାହିଁ। ଆମେ ସେ ସବୁର ପୁରସ୍କାର ମଧ୍ୟ ପରବର୍ତ୍ତୀ ଜୀବନରେ ପାଇବାକୁ ଯାଉଛୁ। ତେଣୁ ଏଇ କ୍ଷଣୀୟ ବିଷୟ ପ୍ରତି ଚିନ୍ତା କର ନାହିଁ। ପ୍ରଥମ କରିନ୍ଥୀୟ 6 ପର୍ବ 13 ପଦରେ ମଧ୍ୟ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି, ପଢିବା। First Corinthians 6:13। ପଢନ୍ତୁ ରତ୍ନଭଉଣୀ, ପ୍ରଥମ କରିନ୍ଥୀୟ 6:13।
ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟଙ୍କୁ ଲୋପ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ପ୍ରଭୁ ଶରୀର ନିମନ୍ତେ। ଆମେନ୍।
ଆମେନ୍। ଖାଦ୍ୟ ଏବଂ ଉଦର ଉଭୟକୁ ପ୍ରଭୁ ନଷ୍ଟ କରିବେ। ତେଣୁ ସେ ବିଷୟ ପ୍ରତି ଆମେ ବେଶୀ ଚିନ୍ତା କରିବା ଦରକାର ନାହିଁ। ଅବଶ୍ୟ ଆମେ ଖାଦ୍ୟ ଖାଇଥାଉ, ସବୁବେଳେ ଆମକୁ ଖାଦ୍ୟ ଦରକାର ହଉଛି, ପ୍ରତିଦିନ ଆମେ ଖାଉଛୁ, କିନ୍ତୁ କେତେ ସମୟ ଆମେ ସେ ଖାଦ୍ୟ ପାଇଁ ଇନଭେଷ୍ଟ କରୁଛୁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ଅବଶ୍ୟ ଯେଉଁମାନେ ସାଂସାରିକ ଚାକିରି କରୁଛନ୍ତି, ସେମାନଙ୍କୁ 8 ଘଣ୍ଟା ପରିଶ୍ରମ କରିବାକୁ ପଡୁଛି। That is okay. ଆମେ ଯେହେତୁ ଜବ୍ କରୁଛୁ ବା ଚାକିରି କରୁଛୁ, ଆମକୁ 8 ଘଣ୍ଟା ପରିଶ୍ରମ କରିବାକୁ ପଡିବ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ସାଂସାରିକ କାମ କରୁନାହାନ୍ତି, ସେମାନେ କଣ ପରିଶ୍ରମ କରୁନାହାନ୍ତି? ଅବଶ୍ୟ କରୁଛନ୍ତି। ମୁଁ କହିବାକୁ ଚାହୁଁଛି, ମୁଁ ତ ସାଂସାରିକ ଚାକିରି କରୁନାହିଁ, ସେଥିପାଇଁ ମୁଁ 8 ଘଣ୍ଟା ନୁହେଁ, ପ୍ରାୟ ଦିନକୁ ମୁଁ 18 ଘଣ୍ଟା ପରିଶ୍ରମ କରେ ବା 18 ଘଣ୍ଟା ମୁଁ କାମ କରେ। 18 hours, not 8 hours, କିନ୍ତୁ 18 hours। ପ୍ରାୟ ଏଭ୍ରି ଡେ ମୁଁ କାମ କିଛି ନା କିଛି ମାନେ କାର୍ଯ୍ୟରେ ମୁଁ ବ୍ୟସ୍ତ ଥାଏ। ଆଉ ମେନଲି ଆଡମିନିଷ୍ଟ୍ରେସନ, ଆକାଉଣ୍ଟସ ଆଉ ସୁପରଭିଜନ ଆଉ ପ୍ରଚାର, ବାକ୍ୟ ପାଇଁ ପ୍ରସ୍ତୁତି, ପ୍ରାର୍ଥନା ଏବଂ ଫିଲ୍ଡ ଭିଜିଟ ଇତ୍ୟାଦି କରିବା ଦ୍ୱାରା ବେଳେ ବେଳେ ତ ବେଶୀ ହେଇଯାଏ। ଦିନକୁ ବେଳେ ବେଳେ 24 ଆୱାର୍ସ ମଧ୍ୟ ହେଇଯାଏ। ନ ଶୋଇକିରି ମଧ୍ୟ ଆମେ କାମ କରୁ ବେଳେ ବେଳେ। ଆଉ ଏଇଭଳି ଭାବରେ କାର୍ଯ୍ୟ ହେଇଥାଏ। So it is not that ଯୋଉମାନେ ଚାକିରି କରୁନାହାନ୍ତି 8 ଘଣ୍ଟିଆ, ସେମାନଙ୍କ ପାଖରେ ବହୁତ ଟାଇମ ଅଛି, ସେମିତି ନୁହଁ। ଆମ ପାଖରେ ମଧ୍ୟ ବହୁତ କମ ସମୟ, ଆମେ ସମୟ ଦେଇପାରିନଥାଉ। ବହୁତ ଏତେ ଗୁଡ଼ିଏ କାମ ଅଛି, ସମୟ ଯଥେଷ୍ଟ ହେଇନଥାଏ। କିନ୍ତୁ ଆମେ ଯଦି ଏ ଜଗତର ବିଷୟ ପ୍ରତି ଆଟାଚଡ ହେବା, କେବଳ ଜାଗତିକ ବିଷୟ ପ୍ରତି, ତାହେଲେ ନିଶ୍ଚୟ ସେଗୁଡାକ ଆମ ପାଇଁ ଅଭିଶାପରେ ପରିଣତ ହେଇଯିବ। ଜଗତର ବିଷୟ ଯୋଉଟା ଆମେ ଆଶୀର୍ବାଦ ବୋଲି ଭାବୁଛୁ, ସେଟା ଅଭିଶାପରେ ପରିଣତ ହେଇଯିବ। ଆମେ ପଢିବା ଆଉ ଗୋଟେ ବିଷୟ, ପ୍ରଥମ କରିନ୍ଥୀୟ 7 ପର୍ବ 31 ପଦ, First Corinthians 7 verse 31।
ଆଉ
ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ, କାରଣ ଏହି ଜଗତର ରୂପ ପରିବର୍ତ୍ତିତ ହେଉଅଛି।
Thank you. ଏଇ ଜଗତର ରୂପ ପରିବର୍ତ୍ତିତ ହେଉଛି, ମାନେ ଏଇ ଜଗତ ସବୁବେଳେ ଚେଞ୍ଜ ହଉଛି। ପରିବର୍ତ୍ତନଶୀଳ ପୃଥିବୀରେ ଆମେ ଅଛୁ। ତେବେ ଯାହା ପାଖରେ ଅଛି, ସେ ଥିଲା ପରେ ଦେଖେଇ ନ ହେଇ ସେ କିଛି ନାହିଁ ଭଳି ସେ ଜୀବନ ଯାପନ କରୁ। ଯାହା ପାଖରେ ଅଛି, ସେ ଏମିତି ଜୀବନ ଯାପନ କରୁ ଯେ କିଛି ନାହିଁ ଭଳି। କିନ୍ତୁ ଲୋକମାନେ ଓଲଟା କରିଥାନ୍ତି ନା, ଯାହା ପାଖରେ ସୁନା ଅଛି, ଏକଦମ ଡିସପ୍ଲେ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଯାହା ପାଖରେ ଦାମୀ କପଡା ଅଛି, ସେମାନେ ଡିସପ୍ଲେ କରିବା ପାଇଁ ଚେଷ୍ଟା କରନ୍ତି। ଯାହା ପାଖରେ ମାନେ କୌଣସି ଦାମୀ ବିଷୟ ଅଛି, ସେଇଟାକୁ ଡିସପ୍ଲେ କରିବା ପାଇଁ ଏବଂ ତା ଉପରେ ମାନେ ନିଜର ଶୋ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, which is not good. ପ୍ରଭୁ ମନା କରୁଛନ୍ତି। ପ୍ରଭୁ ଯଦି ଆମକୁ କିଛି ବଡ ଭଲ ବିଷୟ ଦେଇଛନ୍ତି, ଜଗତର ବିଷୟ, ପ୍ରେଜ ଲର୍ଡ, ସେଥିରେ ଆମର ଗର୍ବ କରିବାର କିଛି ଆବଶ୍ୟକ ନାହିଁ ବା ଡିସପ୍ଲେ କରିବାର କିଛି ଆବଶ୍ୟକ ନାହିଁ। ବରଂ ସୁନା ରୂପା ଡିସପ୍ଲେ କରିବାଟା ଏତେ ଡେଞ୍ଜରସ୍। ଯୋଉମାନେ ସୁନା ରୂପା ପିନ୍ଧନ୍ତି, ବିଶେଷ କରି ମହିଳାମାନଙ୍କ କଥା କହୁଛି, ସେମାନେ ସାବଧାନ, ଚୋର ଗୁଡାକ ସେମାନଙ୍କୁ ଫଲୋ କରୁଛନ୍ତି।
କେତେବେଳେ ସେମାନଙ୍କର ଲୁଟ ହେବ କହିହେବନି। ବିଶେଷ କରି ଆମ ଦେଶରେ ଏମିତି ହଉଛି। ଆଉ ରିସେଣ୍ଟଲି ବି ଆମ ମଣ୍ଡଳୀର ଗୋଟେ ପରିବାରରୁ ବହୁତ ଗୁଡେ ସୁନା ଲୁଟ ହେଇଛି। ତାଙ୍କ ଘର ତାଡ଼ିକି ସେମାନେ ଗଡରେଜ ଭାଙ୍ଗିକି ନେଇଯାଇଛନ୍ତି ଆଉ କେତେ ଲକ୍ଷ ଟଙ୍କା ତାଙ୍କର ଲସ୍ ହେଇଛି। ତ ସେମିତି ଭାବି ଦେଖନ୍ତୁ। ଆଉ ସେ ଭଉଣୀକୁ ତାଙ୍କର ଚୋରି ହେଲା ପରେ ମୁଁ ଦେଖିଲି, ଯେତେବେଳେ ଚର୍ଚ୍ଚକୁ ଆସିଥିଲେ କିଛି ପିନ୍ଧି ନାହାନ୍ତି, ଏକଦମ ସୁନସାନ ହେଇକିରି ଆସିଛନ୍ତି ଆଉ ସିମ୍ପଲ ହେଇକିରି। କହିବା ମାନେ ହଉଛି ଯେ ଆମେ ଡିସପ୍ଲେ ନ କରୁ। ଆମ ପାଖରେ ଯଦି ଅଛି, ପ୍ରେଜ ଅଛି ତ ଅଛି, ହାଲେଲୁୟା। କିନ୍ତୁ ଆମେ ବେଶୀ ଡିସପ୍ଲେ ନ କରୁ। ହାଲେଲୁୟା। ଯଦି ଅଛି, ନଥିଲା ପରେ ଆମେ ଜୀବନ ଯାପନ କରିବା। ଅନେକ ଲୋକ ନଥିଲେ ଆହୁରି ମାଗିକିରି ପିନ୍ଧୁଛନ୍ତି ମଧ୍ୟ। ନୋ, ସେମିତି ଆମେ ନ କରୁ। ଆମେ ସିମ୍ପଲ ଜୀବନ ଯାପନ କରିବାକୁ ଶିଖିବାର ଅଛି, କାରଣ ଏ ପୃଥିବୀରେ ଆମେ ସବୁଦିନ ରହିବୁ ନାହିଁ। ଏ ପୃଥିବୀର ବିଷୟରେ ଆମେ ମନୋଯୋଗୀ ନୁହଁ। ଆମମାନଙ୍କର ମନ ଆଉ କୋଉଠି ଅଛି? ଯେମିତି ଗୋଟେ ଗୀତ ଅଛି, "This world is not my home, I am just a passing through." ଏଇ ଜଗତ ମୋର ନିଜ ନୁହଁ, ମୁଁ କେବଳ ଏଇ ଜଗତ ଦେଇ ଗତି କରୁଛି, ମୁଁ ଗୋଟେ ପଥିକ। ଆଉ ପରବର୍ତ୍ତୀ ଜୀବନ, ପରବର୍ତ୍ତୀ ସେ ସ୍ୱର୍ଗୀୟ ରାଜ୍ୟର ମୁଁ ପଥିକ, ସ୍ୱର୍ଗ ଯାତ୍ରୀ ମୁଁ ଅଟେ। କେବଳ ଏଇ ପୃଥିବୀ ଦେଇ ମୁଁ ଗତି କରୁଛି, ଏଇ ପୃଥିବୀ ମୋର ନୁହେଁ। ସେଥିପାଇଁ ଆମେ ବହୁତ ସାବଧାନ ହେବା। ଯେଉଁମାନେ ସାଂସାରିକତା ପ୍ରତି ମନୋଯୋଗୀ ହେଇଥିବେ, ପ୍ରଭୁଙ୍କର ଆଗମନ ହେଲା ବେଳକୁ ହଠାତ୍ ସେମାନେ ଏ ପୃଥିବୀକୁ ଛାଡି ଯାଇପାରିବେ ନାହିଁ। ଆଉ ସେଇଥିପାଇଁ ପ୍ରଭୁ କହୁଛନ୍ତି ଏବ୍ରୀ 12 ପର୍ବ 1 ପଦରେ ଯେ ତୁମେ କଣ କର, ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ପ୍ରଭୁଙ୍କ ଲକ୍ଷ୍ୟ ରଖି ଧାବମାନ ହେବା ପାଇଁ, ଦୌଡ଼ିବା ପାଇଁ ପ୍ରସ୍ତୁତ ଥାଅ। ଏବ୍ରୀ 12 ପର୍ବ 1 ପଦ ପଢିବା।
ଅତଏବ ଏତେ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ।
Thank you. ଯଦି ଆମେ ଦୌଡ଼ିବାର ଅଛି, ଦୌଡ଼ିବା ଲୋକ ସବୁଠୁ ବେଶୀ ହାଲକା ବସ୍ତ୍ର ଏବଂ ଏକଦମ ଫ୍ରି ରହିବା ପାଇଁ ଚେଷ୍ଟା କରେ। ଆମେ ସ୍ୱର୍ଗ ରାଜ୍ୟର ପ୍ରଜା। ଏଇ ପୃଥିବୀକୁ ଯେତେ ଶୀଘ୍ର ପାର କରି ଯିବା ପାଇଁ ଆମେ ଚେଷ୍ଟା କରୁଛୁ, ଦୌଡ଼ିବାର ପାଇଁ ଆମେ ଅଛୁ ପ୍ରସ୍ତୁତ। ସେଥିପାଇଁ ଆମମାନେ ଅତି ହାଲୁକା ଜୀବନ ଯାପନ, ସହଜରେ ବେଷ୍ଟନକାରୀ ପାପକୁ ପରିତ୍ୟାଗ କରି ଆମେ ଦୌଡ଼ିବା। ଯେହେତୁ ଆମମାନଙ୍କର ଯୋଉ ସାକ୍ଷୀଗଣ ମେଘତୁଲ୍ୟ ଅଛନ୍ତି ଚତୁର୍ଦିଗରେ, ସେମାନଙ୍କ କଥା ବିବେଚନା କର ବୋଲି ଲେଖା ହେଇଛି। କାରଣ ଏବ୍ରୀ 12 ପର୍ବ ସେ ବିଶ୍ୱାସର ଯୋଦ୍ଧା ମାନଙ୍କର କାହାଣୀ ସବୁ ଲେଖା ହେଇଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଅନେକ ଲୋକମାନଙ୍କର, ପୁରାତନ ସମୟର ବିଶ୍ୱାସୀ ମାନଙ୍କର ନାମର ଉଦାହରଣ ସବୁ ଉଲ୍ଲେଖ କରାଯାଇଛି। ତେବେ ସେମାନଙ୍କୁ ଦେଖି ସେ ପ୍ରକାର ଜୀବନ ଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ କହୁଛନ୍ତି। ଥରେ ଗୋଟେ କାହାଣୀ ମୋର ମନେ ପଡୁଛି। ଗୋଟେ ପାଇରେଟ ବା ଗୋଟେ ଜଳଦସ୍ୟୁ, ସିଏ ଯାଇକିରି ଲୁଟ କଲା ଏବଂ ରାତିରେ ଲୁଟପାଟ କରିଛି ତାର ଗ୍ୟାଙ୍ଗ ସହିତ। ଅନ୍ୟ ଜାହାଜଠୁ ସୁନା ରୂପା ବହୁତ ଲୁଟପାଟ କରିକି ସେ ଫେରୁଛି। ଫେରିବା ସମୟରେ କୋଷ୍ଟ ଗାର୍ଡ ତାକୁ, ତାଙ୍କର ବୋଟକୁ ସୁଟ୍ କରିଦେଇଛନ୍ତି। ତେଣୁ ତାଙ୍କର ଯୋଉ ବୋଟଟା ବୁଡିବାକୁ ଆରମ୍ଭ କଲା। ସେତେବେଳେ ସେ ଯୋଉ ଦଳପତି ବା ଯୋଉ ମୁଖ୍ୟ ତାଙ୍କର ଦସ୍ୟୁ, ସେ କହୁଛି, ଆରେ, ତାର ଆସିଷ୍ଟାଣ୍ଟ ମାନଙ୍କୁ କହୁଛି, ସୁନା ଗୁଡାକ ଆଣ ସବୁ, ଏସବୁ ଧରିକିରି ଆମେ ପହଁରିକିରି ପଳେଇବା। ଆଉ ସେ ଦସ୍ୟୁ କଣ କଲା? ସେ ତାର ଅଣ୍ଟାର ଚାରିଆଡେ ସୁନାର କଏନ ଗୁଡାକ ବ୍ୟାଗରେ ଭର୍ତ୍ତି ଭର୍ତ୍ତି କରି ବାନ୍ଧିଲା, ଅଣ୍ଟାରେ ଭିଡିଲା ଏବଂ ବେଳେ ଯେତେବେଳେ ସେ ପହଁରିବାକୁ ଚେଷ୍ଟା କଲା, ପହଁରିବ କଣ, ପଥର ଭଳି ସେ ବୁଡିଗଲା। ସେ ଆଉ ବେକ ଟେକି ପାରିଲାନି କି ସେ ଉପରକୁ ଉଠି ପାରିଲା ନାହିଁ, କାରଣ ଏତେ ଭାରି ମାନେ ସେ ତାର ବୋଝ ସେ ବାନ୍ଧି ହେଇଥିଲା ଯେ ସେଗୁଡାକ ତାକୁ ତଳକୁ ନେଇଗଲା। ଯେମିତି ପ୍ରଭୁ ଯୀଶୁ କହନ୍ତି, ଯେଉଁମାନେ ବିଶ୍ୱାସୀ ମାନଙ୍କର ବାଧାର କାରଣ ହୁଅନ୍ତି, ସେମାନଙ୍କ ବେକରେ ଗୋଟେ ଚକି ପଥର ବାନ୍ଧି ସମୁଦ୍ରରେ ଫିଙ୍ଗିଦେଲେ ତାଙ୍କ ପାଇଁ ବେଟର ହେଇଥାନ୍ତା ବୋଲି। ଅର୍ଥାତ୍ ଚକି ପଥର ଯଦି ବେକରେ ବନ୍ଧା ହେବ, ଗୋଟେ ଲୋକ ପହଁରି ପାରିବ ନାହିଁ, ରକ୍ଷା ପାଇପାରିବ ନାହିଁ, ସେ ବୁଡି ମରିବା ଅବଶ୍ୟମ୍ଭାବୀ, ନିଶ୍ଚିତ। ତ ଠିକ ସେଇଭଳି ଆମେ ଯଦି ଜଗତର ବିଷୟରେ ଆମେ ଘେରା ହେଇକରି ଥିବା, ବାନ୍ଧି ହେଇକରି ଥିବା, ସହଜରେ ବେଷ୍ଟନକାରୀ ପାପକୁ ଆମେ ରଖିକିରି ଯିବା, ଜୀବନ ଯାପନ କରିବା, ଦୌଡ଼ିବାକୁ ଚେଷ୍ଟା କରିବା, ପହଁରିବାକୁ ଚେଷ୍ଟା କରିବା, ସମ୍ଭବ ହବ ନାହିଁ। ସେଇଥିପାଇଁ ସେଗୁଡାକ ପରିତ୍ୟାଗ କରି ଆମେ ସ୍ୱର୍ଗୀୟ ବିଷୟ ମନୋଯୋଗୀ ହୋଇ ପ୍ରଭୁଙ୍କ ପ୍ରତି, ସ୍ୱର୍ଗର ଆଗାମୀ ବିଷୟ ପ୍ରତି ମନୋଯୋଗୀ ହୋଇ, ଆଗାମୀ ଜଗତରେ ଆମକୁ ପ୍ରଭୁ ନେବା ପାଇଁ ଚାହୁଁଛନ୍ତି, ତେଣୁ ପ୍ରଭୁଙ୍କ ପ୍ରତି, ତାଙ୍କ ରାଜ୍ୟ ପ୍ରତି ମନୋଯୋଗୀ ହୋଇ ଆମେ ଜୀବନ ଯାପନ ଯଦି କରିବା, କେବଳ ଆମମାନଙ୍କର ଯାହା ମିନିମମ୍ ଆବଶ୍ୟକ ସେତିକି ପ୍ରଭୁ ଯୋଗାଉଛନ୍ତି। ପ୍ରେଜ ଲର୍ଡ। ତାଠୁ ବେଶୀ ଦରକାର ନାହିଁ। ଆଉ ଯେ ଯେମିତି ସଲୋମନ ରାଜା କହିଲେ, ମତେ ଧନୀ ହେବାକୁ ଦିଅ ନାହିଁ କିମ୍ବା ଦରିଦ୍ର ହେବାକୁ ଦିଅ ନାହିଁ, ଯାହା ମୋର ଆବଶ୍ୟକ, ଦୈନନ୍ଦିନ ଆବଶ୍ୟକ, ତାହା ଯୋଗାଉଥାଉ ପ୍ରଭୁ, ଏତିକି ମୋର ପ୍ରାର୍ଥନା। ଏଇ ପ୍ରାର୍ଥନା ଆମେ ସମସ୍ତେ କରି ଆମେ ଆଗକୁ ବଢିବା। ମୁଁ ଆଜି କନକ୍ଲୁଡ କରିପାରୁନି, ସମୟ ବେଶୀ ହେଇଗଲା। ନେକ୍ସଟ ୱିକ୍ ଆଉ ଟିକେ କହିକି ମୁଁ ସମାପ୍ତ କରିବି। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମମାନଙ୍କର ଆଟେନସନ, ଆମମାନଙ୍କର ଧ୍ୟାନ କୋଉଠି କେନ୍ଦ୍ରିତ ଅଛି, ସେ ବିଷୟ ପ୍ରତି ଆମେ ସାବଧାନ ହେଉ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେ ସ୍ୱର୍ଗୀୟ ବିଷୟ ପ୍ରତି, ଆତ୍ମିକ ବିଷୟ ପ୍ରତି ମନୋଯୋଗୀ ହେବା ପାଇଁ ଶିକ୍ଷା କରୁ। ଏହା ଆମ ପାଇଁ ବହୁତ ଆଶୀର୍ବାଦ ଆଣିଦେବ। ଆସୁ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ଜୀବନ୍ତ ପରମେଶ୍ୱର, ପ୍ରଚାର କରିବା ସହଜ, କିନ୍ତୁ ପ୍ରଭୁ, ଏଇ ସମସ୍ତ ବାକ୍ୟ ଆମ ପାଳନ କରିବା।